ଅଧିକ ରାତି ପର୍ଯ୍ୟନ୍ତ ଅନିଦ୍ରା ରହୁଛନ୍ତି କି? ଦେଖା ଦେଇପାରେ ଅନେକ ସମସ୍ୟା। ବେଳ ଥାଉ ଥାଉ ହୋଇଯାଆନ୍ତୁ ସାବଧାନ। ଏବେକା ସମୟରେ ପ୍ରତ୍ୟେକ ଲୋକମାନଙ୍କ ଜୀବନରେ ନିଦ ନ ହେବା, ଅଧିକ ରାତି ପର୍ଯ୍ୟନ୍ତ ଚେଇଁ ରହିବା ବିରାଟ ବଡ଼ ସମସ୍ୟା ପାଲଟିଗଲାଣି। ଆଉ ଏହି ସମସ୍ୟା ଏବେକା ସମୟର ଲୋକଙ୍କୁ ଏତେ ପ୍ରଭାବିତ କରୁଛି ଯେ ସାଧାରଣ ଲୋକଙ୍କ ମୁଣ୍ଡରେ ଏହା ଆଦୌ ଜୁଟୁନାହିଁ କି ବୁଝିପାରୁନାହାନ୍ତି ଆଗାମୀ ଜୀବନରେ କେଉଁ ସମସ୍ୟା ଦେଇ ଗତି କରିବ ମନୁଷ୍ୟ ଶରୀର। ଆଗ କାଳରେ ଲୋକେ ଦିନର କାର୍ଯ୍ୟକୁ ପରିସମାପ୍ତି କରିଦେଇ ପରିଶ୍ରମ କରୁଥିଲେ, ଥକି ଯାଉଥିଲେ ଆଉ 7ଟା ପୂର୍ବରୁ ଖାଇ ପିଇ ଶୋଇଯାଉଥିଲେ। କିନ୍ତୁ ଏବେ ସହର କଥା ହେଉ କିମ୍ବା ଗ୍ରାମ କଥା ହେଉ, ସେ ଲୋକମାନଙ୍କର ଶୋଇବା ଆଉ ରାତି ଅନିଦ୍ରା ହେବା ଗୋଟେ ବଡ଼ ସମସ୍ୟା ହୋଇଗଲାଣି। ଏବେ କେହି ଆଉ ଶୀଘ୍ର ଶୋଇବାକୁ ଚାହୁଁନାହାନ୍ତି, କାରଣ ମୋବାଇଲ ଫୋନ୍ ଚଲେଇ ଚଲେଇ ଯେ ପର୍ଯ୍ୟନ୍ତ ଆଖି ଥକି ନ ଯାଇଛି, ସେ ପର୍ଯ୍ୟନ୍ତ ମୋବାଇଲ ଚଲେଇବା ଛାଡ଼ିବେ ନାହିଁ। ଏବେକା ସମୟରେ ପିଲା, ବୃଦ୍ଧ, ଯୁବପିଢ଼ି ସୁଖ ନିଦ ସେମାନଙ୍କର ଛାଡ଼ି ଯାଇଛି ଆଉ ସେ ସୁଖ ନିଦ ଛଡ଼ାଇ ନେଇଛି ମୋବାଇଲ। ଅଧା ରାତି ପର୍ଯ୍ୟନ୍ତ ଫୋନ୍ ଧରିବାର ଅଭ୍ୟାସ ସୁଖ ନିଦକୁ ମଧ୍ୟ ଛଡ଼ାଇ ନିଏ, ଯାହାଦ୍ୱାରା ଆଗକୁ ଆମକୁ ଏମିତି ରୋଗ ସବୁ ଗ୍ରାସ କରିବ, ସେ କଥା କାହାକୁ ବି ଅଛପା ନାହିଁ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର କହିବା ହିସାବରେ ପ୍ରତ୍ୟେକ ଲୋକକୁ 7ରୁ 8 ଘଣ୍ଟା ଶୋଇବା ଆବଶ୍ୟକ। କିନ୍ତୁ ତେଣୁ ନିଦ୍ରା ଅଭାବରୁ ମନୁଷ୍ୟ ଶରୀରରେ ଏବଂ ମାନସିକ କ୍ଷେତ୍ରରେ ବିଭିନ୍ନ ପ୍ରକାରର ରୋଗ ଦେଖିବାକୁ ମିଳିଥାଏ, ଯେଉଁ ରୋଗ ମନୁଷ୍ୟର ବଞ୍ଚିବାର ଲମ୍ବା ସମୟକୁ କମ୍ କରିଦେଇଥାଏ। ଠିକରେ ନ ଶୋଇଲେ ମନୁଷ୍ୟ ଶରୀରରେ ବଡ଼ ରୋଗ ଦେଖାଦିଏ। ହରମୋନ ଇମ୍ବାଲାନ୍ସ ହେବା ଏବଂ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇଯିବା, ହାର୍ଟ ଆଟାକ୍ ହେବା, ଡାଇବେଟିସ୍ ହେବାର ଆଶଙ୍କା ମଧ୍ୟ ବଢ଼ିଯାଏ। ତେବେ ଠିକରେ ଯଦି ଆପଣମାନେ କିଛି ଦିନ ପର୍ଯ୍ୟନ୍ତ ଶୋଇନାହାନ୍ତି, ଯାହାଦ୍ୱାରା ଆପଣଙ୍କର ହାଇ ବ୍ଲଡ୍ ପ୍ରେସର ବଢ଼ିବ ଏବଂ ଷ୍ଟ୍ରୋକ୍ ହେବାର ମଧ୍ୟ ଆଶଙ୍କା ରହୁଛି। ତେବେ ସମସ୍ତଙ୍କୁ ଠିକ୍ ସମୟରେ ନିଦକୁ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଯଦି ଆପଣ ଠିକ୍ ସମୟରେ ନ ଶୋଉଛନ୍ତି, ତେବେ ନିଶ୍ଚିତ ରୂପରେ ଆପଣଙ୍କୁ ଅନେକ ପ୍ରକାର ରୋଗ ଗ୍ରାସ କରିବ। ଆମ କଥା ମାନିଲେ ଆପଣଙ୍କ ସ୍ୱାସ୍ଥ୍ୟ ସଦାସର୍ବଦା ଭଲ ରହିବ। Bureau report, Odisha info.